ଏଥର ବିନା ଭକ୍ତରେ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏସ୍ଓପି ଜାରି କଲା ବିଏମ୍ସି। କୋଭିଡ ନେଗେଟିଭ୍ ରିପୋର୍ଟ ଥିବା ସେବାୟତଙ୍କୁ ସାମିଲ ପାଇଁ ଅନୁମତି। ଯାତ୍ରାର 48 ଘଣ୍ଟା ପୂର୍ବରୁ କରାଯିବ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ସଂକ୍ରମଣ ରୋକିବାକୁ ଦେଇପାରନ୍ତି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଏପଟେ ଦିନକରେ 1282 ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ଜଣେ ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 224। ଛତିଶଗଡ଼କୁ ଓଡ଼ିଶାରୁ ଟ୍ରେନ୍ ଚଳାଚଳ ବନ୍ଦ ନେଇ ସରକାରଙ୍କ ପ୍ରସ୍ତାବ ଉପରେ ଇଷ୍ଟକୋଷ୍ଟ ରେଲୱେରେ ସୂଚନା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ, ରେଳ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏନେଇ ଚାଲିଛି ଆଲୋଚନା। ସନ୍ଧ୍ୟା ସୁଦ୍ଧା କୌଣସି ଠୋସ୍ ନିଷ୍ପତ୍ତିର ସମ୍ଭାବନା। ଦେଶରେ କରୋନାର ଦୈନିକ ସଂକ୍ରମଣରେ ପୁଣି ରେକର୍ଡ। 24 ଘଣ୍ଟାରେ 1,31,968 ସଂକ୍ରମିତ, 780 ମୃତ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ହେଉଥିବା ଦେଖି ଟ୍ରେନ୍ରେ ଘରମୁହାଁ ହଜାର ହଜାର ପ୍ରବାସୀ ଓ ଶ୍ରମିକ। ଓଟିଇଟି ପ୍ରଥମ ସିଟିଂ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଚର୍ଚ୍ଚା। ଦେବଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଡିସେଟ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଧରାପଡ଼ିଲେ ପ୍ରଶ୍ନପତ୍ର ଫଟୋ ଉଠାଇବା ପରୀକ୍ଷାର୍ଥୀ, ମୋବାଇଲ ଜବତ। ଲିକ୍ ଖବରକୁ ବୋର୍ଡ ସଭାପତିଙ୍କ ଖଣ୍ଡନ। ଛତିଶଗଡ଼ରେ ଲାଲବାହିନୀଙ୍କ ପୁଣି ଅପହରଣ କାଣ୍ଡ। ତିନି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପଣବନ୍ଦୀ ରଖିଥିବା ବିଜାପୁର ଏସ୍ପିଙ୍କ ସୂଚନା। ଗତ ରାତିରେ ୱେଡେଙ୍ଗଲ ଥାନା କଙ୍କନାର ଗାଁରୁ ଅପହରଣ। 5 ଦିନ ମୁଣ୍ଡ ଜାମିନ ରଖି ଗତକାଲି ଜଣେ ଯବାନଙ୍କୁ ଛାଡ଼ିଥିଲେ ମାଓବାଦୀ। ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କହିଲେ, ସବୁ ଲୋକଙ୍କ ପାଖରେ ପହଞ୍ଚିବାକୁ ହେବ ସହଜ। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଲିଖିତ ପୁସ୍ତକ ଓଡ଼ିଶା ଇତିହାସରୁ ଦେଖିବାକୁ ମିଳେ ପୁରା ଭାରତର ସାମର୍ଥ୍ୟ।